ଦୂରରୁ ଥାଇକି ଦୃଶ୍ୟ ଆମେ ଦେଖାଉଛୁ ଯେ ଯେଉଁ ଗୋଟିଏ ଗେଟ୍ ଖୋଲାଯାଇଥିଲା, ବର୍ତ୍ତମାନ ଦେଖୁଥିବେ ସେ ଗେଟ୍ର ଦୃଶ୍ୟ ଯେ ଧୀରେ ଧୀରେ ପାଣିର ଯେଉଁ ଲହର ରହିଛି ଧୀରେ ଧୀରେ ଉପରକୁ ବାହାରିବା ଆରମ୍ଭ ହେଉଛି, ପାଣି ଧୂଆଁମୟ ହେବାର ଆରମ୍ଭ ହୋଇଛି। ତ ଆଉ କିଛି ସମୟ ପରେ ଯେତେବେଳେ ଆଉ ଗୋଟିଏ ଗେଟ୍ ଖୋଲିଦେବେ, ତ ଯେଉଁ ସ୍ଥିତିରେ ଦେଖିବେ ଆପଣ ସେ ଅଞ୍ଚଳ ସମ୍ପୂର୍ଣ୍ଣ ରୂପେ ଧଳାର ଧୂଆଁ ହେଇଯିବ। ଯେହେତୁ ଦୁଇଟି ଗେଟ୍ ଖୋଲିଲା ପରେ 30,000 କ୍ୟୁସେକ୍ ଜଳ ପ୍ରତ୍ୟେକ ସେକେଣ୍ଡରେ ବାହାରକୁ ଆସିବ। ଇଏ ହେଉଛି ବର୍ତ୍ତମାନ ସବୁଠୁ ତାଜା ତାଜା ସୂଚନା। ଯେହେତୁ ଉପର ମୁଣ୍ଡରେ ସେଭଳି କୌଣସି ବର୍ଷା ଆଶଙ୍କା ନାହିଁ, ତେଣୁକରି ଜଳସ୍ତର ଯେଉଁ ପ୍ରବେଶ କରୁଛି ତାହା ମଧ୍ୟ କମ୍ ରହିଛି। ଯେହେତୁ ଜଳଧାରଣ କ୍ଷମତା ଅଧିକ ରହିଛି, ହୀରାକୁଦ ଡ୍ୟାମ୍ର 630 ଫୁଟ ଜଳଧାରଣ କ୍ଷମତା ରହିଛି, ତେଣୁକରି ଯେଉଁ କୁହାଯାଉଛି ଇଏ ଅଧିକ ଗେଟ୍ ଖୋଲିବାର ସମ୍ଭାବନା ଥିଲା, 2ରୁ 3ଟି ଗେଟ୍ ଖୋଲାଯିବ। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଗେଟ୍ ଖୋଲିବାର ସ୍ପଷ୍ଟ ସୂଚନା ଦେଇସାରିଛନ୍ତି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ। ତ ଆଉ କିଛି ସମୟ ପରେ ଆଉ ଗୋଟିଏ ଗେଟ୍ ଖୋଲାଯିବ, ତେଣୁକରି କୌଣସି ପ୍ରକାରର ବନ୍ୟା ଆଶଙ୍କା ନାହିଁ। କିନ୍ତୁ ଏଠି ଗୋଟେ ଜିନିଷ ସତର୍କତା କରାଯାଇଛି ଯେ ମହାନଦୀ କୂଳରେ ଅବସ୍ଥିତ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକର ଏସ୍ପି, ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଦିଆଯାଇଥିଲା। ତା କାରଣ ଥିଲା ଯେ ନଦୀବନ୍ଧ ଭିତରକୁ କୌଣସି ଲୋକ ଯେତେବେଳେ ଗେଟ୍ ଖୋଲାଯିବ ସେ ସମୟରେ ପ୍ରବେଶ କରିବେ ନାହିଁ, କିମ୍ବା କୌଣସି ଚାଷୀମାନେ ଯେଉଁମାନେ ପମ୍ପ ରଖିଛନ୍ତି ତାକୁ ନେଇଯିବା ପାଇଁ ସେମାନେ ଅନୁରୋଧ କରିଥିଲେ। ତ ତା କାରଣ ଥିଲା ଯେ ଯେଉଁ ପାଣି ରହିବ, ପାଣିର ବେଗ ଟିକେ ଅଧିକା ରହିପାରେ, ତ କୌଣସି ଅଘଟଣ ଯେପରି ନ ଘଟୁ, କୌଣସି ପ୍ରକାର ଦୁର୍ଘଟଣା ଯେମିତି ନ ଘଟୁ, ତାକୁ ଦୃଷ୍ଟିରେ ରଖିକିରି ଏ ପଦକ୍ଷେପ ନିଆଯାଇଥିଲା। ତା ବାଦେ ଯେତେବେଳେ ଜିଲ୍ଲାପାଳମାନଙ୍କୁ ନୋଟିସ୍ ଦିଆଯାଇଥିଲା, ଆମେ ଦେଖିଥିଲୁ ସମ୍ବଲପୁରରେ ଯେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ରିଙ୍ଗ ରୋଡ଼ ରହୁଛି କିମ୍ବା ଯେଉଁ ନଦୀ କୂଳିଆ ଅଞ୍ଚଳ ରହୁଛି, ସେ ଅଞ୍ଚଳରେ ମାଇକ୍ ଯୋଗେ ଲୋକଙ୍କୁ ଜଣାଇ ଦିଆଯାଇଥିଲା ଯେ ଆଜି ଦିନ 11ଟା ପରେ ଗେଟ୍ ଖୋଲିବ, ତେଣୁକରି ନଦୀ ଭିତରକୁ କେହି ଯିବେ ନାହିଁ। ଇଏ ହେଉଛି ସବୁଠାରୁ ଗୋଟେ ତାଜା ସୂଚନା। ଦେଖୁଥିବେ ଆପଣ, ଦେଖନ୍ତୁ ମୁଁ ଯେଉଁ କଥା କହୁଥିଲି ଧୀରେ ଧୀରେ ଧୂଆଁମୟ ହେଇଯିବ, ସେ ବର୍ତ୍ତମାନ ଧୀରେ ଧୀରେ ଧୂଆଁମୟ ହେବା ଆରମ୍ଭ ହେଇଛି। ମହାନଦୀ ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ ରୂପେ ଶୁଖା ପଡ଼ିଛି, ମହାନଦୀରେ ଘାସ ଉଠିଯାଇଛି। ସେ ପାଣି ଯଦି କହିବା ଆମେ ଯେଉଁ ଜାଗାରେ ଅଛୁ, ପାଖାପାଖି ଯେଉଁ 500-700 ମିଟର ଦୂରରେ ଅଛୁ, ସେଠିକି ପହଞ୍ଚିବା ପାଇଁ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଲାଗିବାର ସମ୍ଭାବନା ରହୁଛି, ଯାହା ସ୍ଥାନୀୟ ଲୋକମାନେ କହୁଛନ୍ତି। ତେଣୁକରି ମୁଣ୍ଡଳିକୁ ପହଞ୍ଚିବା ପାଇଁ ଯେଉଁ 48 ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଛି। ତ କୌଣସି ବନ୍ୟା ଆଶଙ୍କା ବର୍ତ୍ତମାନ ନାହିଁ। କିନ୍ତୁ ବର୍ତ୍ତମାନ ଆପଣ ଦେଖୁଥିବେ ଯେ ଯେଉଁ ବନ୍ୟା ନିୟନ୍ତ୍ରଣ ଯେଉଁ ନିୟମ ରହିଛି, ସେ ନିୟମ ଅନୁସାରେ ଏ ଗେଟ୍ ଖୋଲିବାର ନିୟମ ରହିଛି। ତ ସେଇ ନିୟମକୁ ଆଧାର କରିକି ଆଜି ଗେଟ୍ ଖୋଲାଯାଉଛି, ଆଉ ଆଜି ଦିନରେ ଦୁଇଟି ଗେଟ୍ ଖୋଲାଯିବାର ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଦେଶ ରହୁଛି।